ଜୟ ଜଗନ୍ନାଥ, welcome to my channel. ମୁଁ ରଶ୍ମିତା ପ୍ରମାଣିକ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଭେଜ୍ ରେସିପି ସେୟାର କରିବି। ରେସିପିର ନାଁ ହେଉଛି ଦହି ବେସନ କରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ତୁରନ୍ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚାଇ ଦେବ। ଆସନ୍ତୁ, ଏ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖିନେବା। ଇଏ ହେଉଛି ବେସନ, ଦହି, ଗୋଟା ଜିରା, ଲଙ୍କା ଗୁଣ୍ଡ, ବେକିଂ ସୋଡ଼ା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କୁକିଂ ଅଏଲ୍, ସଲ୍ଟ। ପେଷ୍ଟ ପାଇଁ ମୁଁ ଏଠି ଅଦା, ଟମାଟୋ, କିଛି କାଜୁ, କଞ୍ଚା ଲଙ୍କା, ଗୋଟା ଜିରା। ପ୍ରଥମେ ଏସବୁକୁ ମୁଁ ଗୋଟେ ମିକ୍ସଚର ଜାର୍ରେ ଏଡ଼୍ କରି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ବ୍ୟାଟର ବନେଇବା। ବ୍ୟାଟର ପାଇଁ ମୁଁ ଏଠି ବାଉଲରେ 3 କପ୍ ବେସନ ନେଇଛି। ବେସନରେ 1 କପ୍ ମୁଁ ଏଠି ଦହି ଆଡ଼୍ କରୁଛି। ଯଦି ଆପଣମାନଙ୍କର ଦହି ଖଟା ନାହିଁ, ହେଇନାହିଁ, ତ ଆପଣମାନେ ଏଠି ହାଫ୍ ଲେମ୍ବୁର ଜୁସ୍ ଆଡ଼୍ କରିପାରିବେ। ଏଠି ମୁଁ ଅଳ୍ପ ଟିକେ ବେକିଂ ସୋଡ଼ା ଆଡ଼୍ କରୁଛି, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଲଙ୍କା ଗୁଣ୍ଡ କଲର୍ ପାଇଁ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ। ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବି। ତ ଏଠି ମୁଁ ପ୍ରଥମେ ହାଫ୍ କପ୍ ପାଣି ଆଡ଼୍ କରିନେଉଛି। ତାକୁ ମୁଁ ଏବେ ମିକ୍ସ କରିନେବି, ଯାହାଦ୍ୱାରା ବ୍ୟାଟରଟି ପତଳା ହେବନି। ତ ଏବେ ମୁଁ ଆଉ ହାଫ୍ କପ୍ ପାଣି ଏଠି ଆଡ଼୍ କରିବି। ଯଦି ଆପଣମାନଙ୍କୁ ମେଜରମେଣ୍ଟର ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ ଏଠି 3 କପ୍ ବେସନରେ 1 କପ୍ ଦହି ସହିତ 1 କପ୍ ପାଣି ଆଡ଼୍ କରିନେବେ। ଏଠି ମୁଁ ଟୋଟାଲ୍ 1 କପ୍ ପାଣି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୋର ପରଫେକ୍ଟ ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଆମେ ଟିକେ ଫ୍ରାଏ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଏବେ ସେ ଗରମ ହେଇଗଲାଣି। ଏବେ ରଖାହେଇଥିବା ବ୍ୟାଟରକୁ ମୁଁ ଏଥିରେ ଆଡ଼୍ କରିନେବି। ଏଥିରେ ମୁଁ 2 ଚାମଚ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଘିଅ ବି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ତେଲ କିମ୍ବା ଘିଅରେ ଫ୍ରାଏ କରନ୍ତି, ତ ଆପଣଙ୍କ ବେସନଟା ଟିକେ ସଫ୍ଟ ରହିବ। ଏବେ ମୁଁ ୟାକୁ ଫ୍ରାଏ କରୁଛି। ଇଏ ଯେତେବେଳେ ବଣ୍ଡିଂ ଧରି ନେବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କ ବେସନଟି ଭଲ ଭାବେ ଫ୍ରାଏ ହେଇସାରିଛି। କମ୍ ସେ କମ୍ ୟାକୁ 70% ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଇଏ ମୋର ବଣ୍ଡିଂ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଏବେ ଇଏ ଟିକେ ଗରମ ଅଛି, ତ ମୁଁ ହାତରେ ଅଳ୍ପ ଟିକେ ପାଣି ନେଇ ଏହାକୁ ମୁଁ ଏମିତି ମିକ୍ସ କରୁଛି। ଆପଣମାନେ ଚାହିଁଲେ ହାତରେ ଅଳ୍ପ ଟିକେ ତେଲ ବି ଆଡ଼୍ କରି ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ୟାକୁ ମିକ୍ସ କରିନେଲି। ଏବେ ମୁଁ ୟାକୁ ଗୋଟେ ଡିସ୍ରେ ଭଲ ଭାବରେ ୟାକୁ ସାଇଜ୍ କରି ରଖିଦେବି। କାହିଁକିନା ଏହାକୁ ଆମକୁ ଥଣ୍ଡା କରିବାର ଅଛି, ଯାହାଫଳରେ ଏହାର ଯେଉଁ ବଣ୍ଡିଙ୍ଗଟା ଭଲ ଭାବେ ଯେମିତି ରହିବା ଦରକାର। ତ ଏବେ ମୁଁ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ଥୋଇଦେବି, ତାହେଲେ ଏ ଭଲ ଭାବରେ ସେଟ୍ ହେଇଯିବ। ତ ଏବେ ମୋର 15ରୁ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଏହାକୁ ଫ୍ରିଜ୍ରୁ ବାହାର କରି ଆଣିଛି। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ସେଟ୍ ବି ନେଇ ନେଇଛି। ଏବେ ମୁଁ ଏମିତି ଛୁରୀ ସାହାଯ୍ୟରେ ଡିଶ୍ଠୁ ତାକୁ ଅଲଗା କରିଦେବି, ଯାହାଫଳରେ ସେ ଆରାମସେ ପ୍ଲେଟ୍କୁ ବାହାରି ଆସିବ।
ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏମିତି ଓଲଟେଇ ନେଉଛି, ତାକୁ ଏମିତି ଟ୍ୟାପ୍ କରିନେବି, ଯାହାଫଳରେ ସେ ଆରାମସେ ଏଠି ପ୍ଲେଟ୍କୁ ବାହାରି ଆସିଲା। ଦେଖନ୍ତୁ, ଏ ପରଫେକ୍ଟ ସେପ୍ ହେଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ଏବେ କଟ୍ କରିନେବା। ମୁଁ ପ୍ରଥମେ କଟ୍ କରି ଆପଣଙ୍କୁ ଦେଖେଇଦେବି ଭିତରେ କେମିତି ଏ ସେପ୍ ହେଇଛି। ଦେଖନ୍ତୁ, ଭିତରେ ପୁରା ପରଫେକ୍ଟ ସେଟ୍ ହେଇଯାଇଛି। ଏବେ ଆପଣମାନେ ଆପଣଙ୍କର ମନ ପସନ୍ଦର ଆପଣମାନେ ଏହାକୁ କଟ୍ କରିପାରିବେ। ମୁଁ ଏହାକୁ ବର୍ଫି କଟ୍ ଲୁକ୍ରେ ହିଁ କଟ୍ କରିନେଉଛି। ଆପଣମାନେ ଚାହିଁଲେ ଏହାକୁ ସ୍କୋୟାର ସାଇଜ୍ରେ ବି କଟ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଆରାମସେ କଟ୍ କରିନେଲି। ଏବେ ଚାଲନ୍ତୁ, ଏହାକୁ ଆମେ ଏବେ ଫ୍ରାଏ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ରଖାହେଇଥିବା ଯେଉଁ ପିସ୍କୁ ମୁଁ ଏଠି ତେଲରେ ଫ୍ରାଏ କରିବା ପାଇଁ ନେଇନେବି। ଆପଣମାନେ ଚାହିଁଲେ ଏଠି ଘିଅରେ ବି ଫ୍ରାଏ କରିପାରିବେ, ନଚେତ୍ ତେଲକୁ ଗ୍ରୀସ୍ କରିକି ବି ଫ୍ରାଏ କରିପାରିବେ। ଏହାକୁ କମ୍ ସେ କମ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଓଲଟେଇ ନେଉଛି। ଏବେ ଦେଖନ୍ତୁ, ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ରଖାଯାଇଥିବା ପିସ୍କୁ ମୁଁ ଏମିତି ଫ୍ରାଏ କରିନେବି। ଦେଖନ୍ତୁ, ଇଏ ବି ମୋର ଫ୍ରାଏ ହେଇଗଲାଣି। ଏବେ ମୁଁ ଏସବୁକୁ ପ୍ଲେଟ୍କୁ ବାହାର କରିନେବି। ଫ୍ରାଏ କରିବା ଟାଇମ୍ରେ ଯେଉଁ ଦହି ଆଉ ବେସନର ଯେଉଁ ମିକ୍ସିଂଟା ଅଛି, ତା'ର ସ୍ମେଲଟା ବହୁତ ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ, ଇଏ ଦୁଇ ପଟ ସାଇଡ଼୍ ପୁରା କ୍ରଞ୍ଚି ହେଇଥିବ, ଭିତରେ ବହୁତ ସଫ୍ଟ ଅଛି। ତ ଏବେ ଚାଲନ୍ତୁ, ଆମେ କରି ବନେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଏବେ ସେ ଗରମ ହେଇ ଆସିଲାଣି। ଏବେ ମୁଁ 2 ଚାମଚ ଏଠି ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଏଥିରେ ମୁଁ 1 ଚାମଚ ଜିରା ଆଡ଼୍ କରିବି। ଗୋଟେ ଜିରାକୁ ମୁଁ ଏଠି ତେଲ ସହିତ ଭଲ ଭାବରେ ଫ୍ରାଏ କରିନେବି। ଏବେ ମୋର ରଖାଯାଇଥିବା ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେବି ଆଉ ତାକୁ ତେଲରେ ଭଲ ଭାବରେ ଏଠି ମିକ୍ସ କରିନେବି। ଆପଣମାନେ ଚାହିଁଲେ ବି ଏଠି ପିଆଜ ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ। ତ ଏଠି ମୋତେ ବିନା ପିଆଜ ରସୁଣର ବନେଇବାର ଅଛି, ତେଣୁ ମୁଁ ଏଠି ଏହାର ଟେଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଏହାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେଲି। ମସଲା ବି ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଏଥିରେ ସବୁ ପ୍ରକାର ଡ୍ରାଏ ପାଉଡ଼ର ଆଡ଼୍ କରିଦେବି, ଯେମିତି ଲଙ୍କା ଗୁଣ୍ଡ କଲର୍ ପାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁକୁ ଆଡ଼୍ କରି ମୁଁ ୟାକୁ ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିନେବି। ଦେଖନ୍ତୁ, ଏ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ସିମ୍ କରିଦେବି ଓ ଏଠି ମୁଁ 4 ଚାମଚ ଫ୍ରେଶ୍ ଦହିକୁ ଆଡ଼୍ କରିଦେବି ଆଉ ତାକୁ ମୁଁ ଭଲ ଭାବରେ ଏଠି ମିକ୍ସ କରିନେବି। ଏବେ ଦେଖନ୍ତୁ, ଇଏ ମୋର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବି, ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଯେମିତି ମସଲାରୁ ତେଲଟା ଟିକେ ଅଲଗା ହେଇଯିବ। ଏବେ ଦେଖନ୍ତୁ, ମୋର ମସଲାରୁ ତେଲ ଟିକେ ଅଲଗା ହେଇ ଆସିଲାଣି। ଏବେ ଯେଉଁ ରଖା ହେଇଥିବା ପେଷ୍ଟର ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ସେଇ ପାଣିକୁ ଏଥିରେ ମୁଁ ଆଡ଼୍ କରିନେଉଛି। ତ ଏଇ ମସଲାରେ ଆଡ଼୍ କରି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏବେ ମୁଁ ସ୍ୱାଦ ଅନୁଯାୟୀ ମସଲାରେ ଲୁଣ ଆଡ଼୍ କରିନେଉଛି।
ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆପଣମାନେ ଆପଣଙ୍କର ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବେ। ତ ଏଠି ମୋର ଗ୍ରେଭି ପାଇଁ ପାଣି ମୁଁ ଏଠି ଅଳ୍ପ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ବି ଏଠି ଅଧିକା ପାଣି ବି ଆଡ଼୍ କରିପାରିବେ। ତ ଏଠି ମୁଁ ହାଇ ଫ୍ଲେମ୍ କରିଛି। ତ ଏଠି ମୋ ମସଲାରେ ଫୁଟ ଆସିଗଲାଣି। ଏବେ ରଖା ହେଇଥିବା ଯେଉଁ ଫ୍ରାଏ ବେସନକୁ ମୁଁ ଏଠି ୱାନ୍ ବାଇ ୱାନ୍ ମସଲାରେ ଆଡ଼୍ କରିନେବି। ଏବେ ମୁଁ ଫାଇନାଲି ଗରମ ମସଲାକୁ ଏଠି ଆଡ଼୍ କରିଦେବି। ଇଏ ମୋର ରେଡ଼ି ହେଇଗଲା ବେସନ ଦହି କରି। ଏହି ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ ଓ ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହାକୁ ଆପଣମାନେ ଆରାମସେ ରୁଟି କିମ୍ବା ଭାତ କି ପରଟା ସହିତ ଆରାମସେ ଖାଇପାରିବେ। Thank you.